କିଟ୍ ଓ କିସ୍କୁ ଅଯଥାରେ ବଦନାମ କରୁଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ। ସେମାନେ ଜାଣି ରଖିବା ଉଚିତ, ଡକ୍ଟର ଅଚ୍ୟୁତ ସାମନ୍ତ ହିମାଳୟ, ତାଙ୍କୁ ଯେତେ ଟେକା ପଥର ମାରିଲେ କିଛି ହେବ ନାହିଁ। ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମ ତିଳକୁ ତାଳ କରି ଖବର ପରିବେଷଣ କରୁଛନ୍ତି। ସେମାନେ ଭାବୁଛନ୍ତି ଏଭଳି ଖବର ପ୍ରସାରଣ କରି କିଟ୍ କର୍ତ୍ତୃପକ୍ଷଙ୍କୁ ବଦନାମ କରିବେ। ପ୍ରତିଷ୍ଠାତାଙ୍କୁ ବଦନାମ କରିବା ପାଇଁ କିଛି କୁଚକ୍ରୀ ଗୋଷ୍ଠୀ ଉଦ୍ୟମ କରୁଛନ୍ତି। ହେଲେ ଏଭଳି ଉଦ୍ୟମ କେବେ ସଫଳ ହେବ ନାହିଁ। ଆଗକୁ ରାଜରାସ୍ତାରେ ଲଢ଼େଇ ହେବ ବୋଲି ପ୍ରତିକ୍ରିୟା ରଖି କହିଛନ୍ତି କିଟ୍ ଅଭିଭାବକ ସଂଘର ଆବାହକ ବିଶ୍ୱଜିତ ପଟ୍ଟନାୟକ।
ବିଗତ କିଛି ଦିନ ଧରି ଚାଲିଛି, ନିଶ୍ଚିନ୍ତ ରୂପେ ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଲଜ୍ଜାଜନକ, ଯାହାକି ତିଳକୁ ତାଳ କରିକି ପ୍ରକାଶ କରାଯାଉଛି। ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମ ସିଏ କିଛି ବ୍ୟକ୍ତିଙ୍କ ସ୍ୱାର୍ଥ ପାଇଁ ଏହା ଏଭଳି ଭାବେ ପ୍ରଚାର କରୁଛନ୍ତି, ଯାହାକି ସମଗ୍ର ଓଡ଼ିଶାର ଛବି ମଳିନ ହେଉଛି। ସେମାନେ ଏଠି ଭାବୁଛନ୍ତି ଯେ କିଟ୍ କର୍ତ୍ତୃପକ୍ଷ ବଦନାମ ହେଉଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭୁଲ। କିଟ୍ କର୍ତ୍ତୃପକ୍ଷ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ସିଏ କେବେ ବି ହେଉଛି, ସିଏ ଏକ ହିମାଳୟ। ହିମାଳୟକୁ ଆପଣ ଯେତେ ଟେକା, ଯେତେ ପଥର, ଯେତେ ଇଟା ମାରନ୍ତୁ, ହିମାଳୟର କିଛି ହୁଏ ନାହିଁ। ବର୍ତ୍ତମାନ ଏଠି ବଦନାମ ହେଉଛି ଆମର ଓଡ଼ିଶା, କିନ୍ତୁ ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମ ଏବଂ ଚ୍ୟାନେଲ ଅନ୍ୟର ମୃତ୍ୟୁରେ ହେଉଛି ସେମାନେ ବାଣ ଫୁଟାଉଛନ୍ତି। ତା ମାନେ କ'ଣ ତମେ ସେଠି ଚାହୁଁଛ କାହାର ମୃତ୍ୟୁରେ ଆମେ ଏଠି ଉତ୍ସବ ମନେଇବୁ? ଏଇଠୁ ସତର୍କ କରିଦେଉଛୁ ଏବଂ ତାଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଜଣାଇ ଦେଉଛୁ, ସତ୍ସାହସ ଅଛି ଯଦି ସତକୁ ସାମ୍ନା କର। ଆମ ଭାରତର ଯାହା ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି, ଆଇନର ବ୍ୟବସ୍ଥା ଅଛି, ଆଇନ ବ୍ୟବସ୍ଥା ଭିତରେ ରହିକରି କଥା କହୁନାହାନ୍ତି, ଚ୍ୟାନେଲରେ ପ୍ରସାରଣ କରୁନାହାନ୍ତି। ଆପଣ ନିର୍ଦ୍ଦିଷ୍ଟ ବ୍ୟକ୍ତିକି କି ଅନୁଷ୍ଠାନକୁ ନୁହଁ, ଆପଣ ଓଡ଼ିଶାର ଛବି ମଳିନ କରୁଛନ୍ତି। ଆଉ ଯଦି ଆମେ ଟିକେ ନିର୍ଦ୍ଦିଷ୍ଟ ସେଇ ଗଣମାଧ୍ୟମ କଥାକୁ ଯିବୁ, ତାହେଲେ ଆପଣଙ୍କୁ ସମୟ କମ୍ ପଡ଼ିଯିବ, କଥା ଅଧିକା ହେଇଯିବ। ଡକ୍ଟର ସାମନ୍ତଙ୍କ କଥା କହୁଛନ୍ତି, ସିଏ ଆମ ସମସ୍ତଙ୍କ ପାଇଁ ପୂଜ୍ୟ, ନମସ୍ୟ। ସିଏ ଜଣିଏ ବ୍ୟକ୍ତି ଯିଏକି ଏଭଳି ଭାବେ ସୁଚାରୁ ରୂପେ ଓଡ଼ିଶାର 30ଟି ଜିଲ୍ଲାରେ, ମୁଁ 30ଟି ଜିଲ୍ଲା କଥା କହିବି, ଯେଉଁଠି ଯେଉଁଠି ତାଙ୍କର ହଉ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ହଉ କିଟ୍ କିସ୍ ଫାଉଣ୍ଡେସନର କିଛି ବି ସହଯୋଗ ଯାଇଛି, ସେ ସମାଜର କଲ୍ୟାଣ ପାଇଁ କରିଛନ୍ତି।